ପିଲାଙ୍କୁ ଖେଳେଇକି ଆଣିଲା ପରେ?
ତାପରେ ତାର ପାଠପଢ଼ା ଦାୟିତ୍ୱ ନିଅନ୍ତି, ଡିନର ତିଆରି କରନ୍ତି ଆଉ ପିଲାକୁ ଖୁଆଇ ଦେଇକି ତାକୁ ଶୁଆଇ ଦିଅନ୍ତି। ଖାଇକି ସେ ଶୋଇପଡ଼ିଲା ପରେ
भीगे होठ तेरे, प्यासा दिल मेरा।
ଆରେ ନା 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 ନା, ମୁଁ ବି ଖାଇକି ଶୋଇପଡ଼େ। ଆଉ ମୁଁ ଶୋଇପଡ଼ିଲା ପରେ ସେ କ'ଣ କରନ୍ତି ଜାଣିଛ? ମୁଁ ଯୋଉ ଭଙ୍ଗୀରେ ଯେମିତି ଶୋଇଥାଏ, ସକାଳକୁ ଉଠିଲା ବେଳକୁ ମୋର ନା ଚିତ୍ର ତିଆରି କରିକି ରଖିଦେଇଥାନ୍ତି। So sweet.
ଆଚ୍ଛା, ତମେ ଘରେ ଆଉ କ'ଣ କ'ଣ କର?
ମାନେ ଆଉ କ'ଣ କରେ? ଖାଏ, ପିଏ, ଶୁଏ। ହଁ, ଅବଶ୍ୟ ନିଜର କିଛିଟା କାମ କରେ, ମାନେ ଯେମିତି ଗାଧୁଆ ପାଧୁଆ କରିବା, ପାର୍ଲର ଯିବା, ନିଜର ହେୟାର ଷ୍ଟାଇଲ୍ ଚେଞ୍ଜ କରିବା, ଟିଭି ଦେଖିବା। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛ? ମାନେ ନିଜର ସେଲ୍ଫ କନଫିଡେଣ୍ଟ ପାଇଁ ମୁଁ ମଝିରେ ମଝିରେ ଭାଷଣ ପ୍ରାକ୍ଟିସ୍ କରେ।
ଭାଷଣ? ଭାଷଣ କାହିଁକି ପ୍ରାକ୍ଟିସ୍ କର?
ଓ sorry, I am really sorry. ମୁଁ ତୁମ ସମସ୍ତଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆକ୍ଚୁଆଲି ମୁଁ ନା ମହିଳା ସଂଗଠନର ମେମ୍ବର ଅଛି। ତେଣୁ ମଝିରେ ମଝିରେ ଯେତେବେଳେ ମିଟିଂ ହୁଏ, ସେତେବେଳେ ଭାଷଣ ଦେବାକୁ ପଡ଼େ। ସେଥିପାଇଁ କି ପ୍ରାକ୍ଟିସ୍ ଦରକାର। ତା ସହିତ ସେମାନଙ୍କୁ ବି କିଛି କିଛି ଶିଖାଇବାକୁ ହୁଏ, ମାନେ ଯେମିତି ନିଜେ କେମିତି ସେଲ୍ଫ କନଫିଡେଣ୍ଟ ହେବ, ତା ଛଡ଼ା ନିଜର ଭଲ କାମ କରିବା ସହିତ ମାନେ ଦେଶ ଜାତି ପାଇଁ ଯେମିତି କିଛି କିଛି ଭଲ କାମ କରିବ, ନିଜ ପିଲାମାନଙ୍କର ସବୁ ଆଶାକୁ କେମିତି ପୂରଣ କରିପାରିବ, ଏମିତି ବହୁତ କିଛି।
ଆଉ କ'ଣ କ'ଣ ସବୁ କୁହ।
ଆହୁରି ବହୁତ କିଛି କୁହେ, ବହୁତ କିଛି ସେମାନଙ୍କୁ ବୁଝାଏ। ମାନେ ଏକ୍ଜାମ୍ପଲ୍ ଯେମିତିକି ଆମେ ଘରେ ବସିକି ଯେମିତି କିଛି ଟଙ୍କା ରୋଜଗାର କରିପାରିବା, ମାନେ ଯେମିତି ପାପୋଛ ଆଉ ଝାଡ଼ୁ ତିଆରି କରିପାରିବା, ମହମବତୀ, ଧୂପକାଠି, ଏମିତି ବହୁତ କିଛି ବହୁତ କିଛି ମୁଁ ସେମାନଙ୍କୁ ବୁଝାଏ ସେଲ୍ଫ କନଫିଡେଣ୍ଟ ପାଇଁ।
ଆରେ ବାह, ତା ମାନେ ତମେ ପୁରା ଗାନ୍ଧୀବାଦୀଙ୍କ ନୀତିକୁ ଆପଣେଇ ନେଇଛ। ମାନେ ଗାନ୍ଧୀଜୀ ଯେମିତି କହିଥିଲେ, ମାନେ କାଟି ପିନ୍ଧ କୁଟି ଖାଅ, ହଁ? ତମେ ପୁରା ସେଇଭଳିଆ କାମ କରୁଛ। ମାନେ ନିଜେ କାମ ନ କରି ଅନ୍ୟକୁ ପରାମର୍ଶ ଦଉଛ, ମାନେ ଇନ୍ସପିରେସନ ନାଇଁ?
ମାନେ
ଅବଶ୍ୟ ମୁଁ କିନ୍ତୁ ଭାଷଣ ଦେବା ପାଇଁ କେବେ ସୁଯୋଗ ପାଇନି। ନାଇଁ, ମାନେ ସ୍କୁଲ କଲେଜ ବେଳେ ମୁଁ ଡିବେଟ୍ କମ୍ପିଟିସନରେ ଫାଷ୍ଟ ହଉଥିଲି। ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ, ଏମିତି ସ୍ୱାଧୀନତା ସଂଗ୍ରାମ ଉପରେ କେତେ ଭାଷଣ ଦେଇ ମୁଁ ପୁରା ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଉଥିଲି। ଦିନେ କ'ଣ ହେଇଛି ଜାଣିଛ? ମୁଁ ଭଗତ ସିଂହ ଉପରେ ଏମିତି ଭାଷଣ ଦେଲି ଯେ ସେ ଲୋକ ତ ପୁରା ମୋ ଭାଷଣରେ ଆତ୍ମହରା ହିଁ ତାର ଆତ୍ମଜୀବନୀ ଲେଖି ଚାଲିଲା। ଆଉ ତାପରେ ସେ ମୋ ପଛରେ ଏମିତି ଦୌଡ଼ିଲା, ଏମିତି ଦୌଡ଼ିଲା, ଏମିତି ଦୌଡ଼ିଲା ଯେ ଶେଷରେ ମୋ ପ୍ରେମ ଜାଲରେ ପୁରାପୁରି ପଡ଼ିଗଲା। ନାଇଁ ନାଇଁ, ମାନେ ମୁଁ ତାଙ୍କୁ ସାହାଯ୍ୟ କରିଥିଲି, କିନ୍ତୁ ବାହାଘର ପରେ ମୋ ସ୍ୱାମୀ ପରା ସବୁ ଡୋରି କାଟି ପକେଇଲେ।
କାହିଁକି ନା ତମ ସ୍ୱାମୀ ତମକୁ ବହୁତ ଭଲ ପାଆନ୍ତି ନା।
ଆଚ୍ଛା, ତମ ସ୍ୱାମୀ କ'ଣ କରିବାକୁ ପସନ୍ଦ କରନ୍ତି?
ତାଙ୍କର ସବୁବେଳେ ଇଚ୍ଛା ଘର ଭିତରେ ମୁଁ ଯେମିତି କଣ୍ଢେଇ ଭଳି ଏପଟ ସେପଟ ହଉଥାଏ, ଭିନ୍ନ ଭିନ୍ନ ବଡି ସ୍ପ୍ରେ, ପରଫ୍ୟୁମ୍ ଦେହରେ ଲଗାଏ, ଆଉ ଭିନ୍ନ ଭିନ୍ନ କ୍ରିମ୍, ଫେସ୍ ୱାଶ୍ ମୁହଁରେ ଯେମିତି ଲଗାଏ। ଆଉ ତାଙ୍କର ସବୁବେଳେ ଗୋଟିଏ କଥା, ମୁଁ ଯେମିତି ମୋ ହେୟାର କେୟାର ନେଉଥାଏ, ନିଜ ଶାଢ଼ୀ, ନିଜ ଡ୍ରେସ୍ ସବୁ ଯେମିତି ସବୁବେଳେ ଚକାଚକ। ଆଉ ଘରେ ରହିଲେ ତ ସବୁବେଳେ ସେ ଗୋଟିଏ ୱାର୍ଡ, ଟେକ୍ କେୟାର। ବାହାରକୁ ଗଲେ ଫୋନରେ ମେସେଜ ପଠାନ୍ତି, ଟେକ୍ କେୟାର।
ଓ, ମାନେ ଯତ୍ନ ନିଅ।
ହଁ, ଆଉ ଯଦି ମୁଁ ଟିକେ ଘର କାମ କରିବାକୁ ଗଲି, ସିଏ କୁହନ୍ତି, ହଁ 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 ବେବି, ଇଏ କ'ଣ କରୁଛ? ହଁ ରେ, ଆମର କ'ଣ ଅସୁବିଧା ଅଛି ଯେ ତମେ ଘର କାମ କରିବ? ମୁଁ ଅଛି ପରା, ମତେ ଅର୍ଡର କର। ଆଉ ମୁଁ ଯଦି ଟିକେ ବାଲକୋନି ଆଡ଼କୁ ବୁଲିବାକୁ ଗଲି, ତାହେଲେ ସାଙ୍ଗେ ସାଙ୍ଗେ ଆକଟ, ଝୁଣ୍ଟି ପଡ଼ିବ, ଡଷ୍ଟ ଏଲର୍ଜି ହେଇଯିବ। ଯଦି ମୁଁ ତାଙ୍କ କଥା ନ ମାନିକି ବାହାରକୁ ବୁଲିବାକୁ ଗଲି, ମୁଁ ଆସିଲା ମାତ୍ରିକି ସେ କ'ଣ କରନ୍ତି ଜାଣିଛ?
କ'ଣ କ'ଣ?
ନେପକିନ୍ ଆଣି ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଖାଲି ପୋଛି ପକାନ୍ତି।
ଓହୋ, ତା ମାନେ ତମ ହେଲା, ତମ ସ୍ୱାମୀ ଜଣେ କେୟାର ସ୍ପେଶାଲିଷ୍ଟ ନାଇଁ କଣ?
ଆଉ ସିଏ ନା ମୋ ଆଇବ୍ରୋ ସେଭ୍ କରିଦିଅନ୍ତି, ମୋ ମୁଣ୍ଡର ବାଳ ସାଇଜ୍ କରିଦିଅନ୍ତି, ଆଉ ତାଙ୍କ ଡ୍ରେସ୍ ମ୍ୟାଚିଂ ଦେଖି ମୋତେ ତାଙ୍କ ସହିତ ଡ୍ରେସ୍ ମ୍ୟାଚିଂ କରି ପିନ୍ଧିବା ପାଇଁ କୁହନ୍ତି। ସକାଳୁ ସଞ୍ଜ ଯାଇ ପରା ବିଲେଇ ଛୁଆ ଭଳି ମୋ ପଛରେ ଲାଗିଥାନ୍ତି।
ତାହେଲେ ତମ ଘରର ଅନ୍ୟ ସବୁ କାମ କିଏ କରନ୍ତି?
ଆମର ଇଏ ତାଙ୍କ ଗାଁରେ ଜଣକୁ ଭୁବନେଶ୍ୱରରେ ଚାକିରି ଦେବେ ବୋଲି କହି ଘରେ ଆଣି ରଖିଛନ୍ତି। ଇଏ ପରା ଆମ ଘରର ସବୁ କାମ କରିଦିଏ। ଆରେ ଆରେ ଲୋମା ଅପା, ତମେ ଏତେ ହସୁଛ କଣ ଯେ? ହସ ବନ୍ଦ କରିକି କଣ ହେଲା କହୁନ।
କହିବି, ଆମର ସିଏ ମାନେ ମୋ ସ୍ୱାମୀ ଦିନେ ଦିନେ ଏମିତି ଗୋଟେ ଗୋଟେ କଥା କହିବେ ଯେ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗେ। ହଠାତ୍ ଦିନେ ଏମିତି କହିଲେ, ଲୋମୁ, ମୁଁ ନା ଗଧ ହେଇକି ଆଣ୍ଠେଇ ଆଣ୍ଠେଇ ଯିବି, ତମେ ନା ମୋ ପିଠି ଉପରେ ବସିବ। ହଁ ପରା, ମୋତେ ଏ କଥା ଶୁଣିକି ଖରାପ ଲାଗିଲା। ମୁଁ କହିଲି, ଛି, ଏଇଟା କେମିତି କଥା ମ? ନା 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 ନା, ମୁଁ ସେମିତି କରିପାରିବିନି, ମୋତେ ଖରାପ ଲାଗୁଛି। ତାଙ୍କର ଏକା ଜିଦ୍, ଲୋମୁ ତମେ ବସିବନି ନା? ପ୍ଲିଜ୍ ପ୍ଲିଜ୍ ଲୋମୁ, ତମେ ମୋ କଥା ରଖିବନି? ଯେମିତି ଜିଦି କଲେ ମୁଁ ବାଧ୍ୟ ହେଇକି ତାଙ୍କ ପିଠିରେ ବସିଲି। ତମେ ମାନେ ବିଶ୍ୱାସ କରିବନି, ସେ ଗଧ ଭଳିଆ ଆଣ୍ଠେଇ ଆଣ୍ଠେଇ ଚାଲିଥାନ୍ତି, ମୁଁ ତାଙ୍କ ପିଠିରେ ଏମିତି ବସିଥାଏ।
ଆରେ ଆରେ କୀର୍ତ୍ତି, ତମର ପୁଣି କଣ ହେଲା?
ପୁରା କ୍ଲାଇମ୍ୟାକ୍ସଟା କହୁଛି କହୁଛି। ଓହୋ, କହିବି ଯେ କେମିତି କହିବି, ଭାରି ଲାଜ ମାଡୁଛି। ଶୁଣିବ?
ହେଁ?
ଆଁ? ଶୁଣିବ?
କୁହ।
ଆରେ, ଏ ବର୍ଷ ଦଶହରା କଥା ମ। ମୋ ସ୍ୱାମୀ ଅଫିସରୁ ସଳ ସଳ ଘରକୁ ଫେରି ଆସିଲେ। କହିଲେ, ଆଜି ମେଢ଼ ଦେଖିବାକୁ ଯିବା, ପୁଣି ସୁନା ମେଢ଼। ମୋତେ କହିଲେ ଚାଲ। ମୁଁ କହିଲି ହଉ ଚାଲ। ତାପରେ ଦେଖିଲା ବେଳକୁ ମୋତେ କ'ଣ କହିଲେ ଜାଣିଛ? ବଢ଼ିଆ ଜିନିଷ ମୋ ପାଇଁ ଆଣିଥିଲେ, ଗୋଟେ ନୂଆ ଜିନ୍ସ ଆଉ ଗୋଟେ ବଢ଼ିଆ ଟପ୍। ମୋତେ କହିଲେ ଆକୁ ପିନ୍ଧି ପକା। ମୁଁ କହିଲି ନା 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 ନା, ମୁଁ ସେଇଟା ପିନ୍ଧିବିନି। ମୋତେ କହିଲେ କାହିଁ ପିନ୍ଧିବନି ମ, ପିନ୍ଧ। ଆଉ ତାଙ୍କର ଯୋଉ ଏମିତି ହାଣ୍ଡିଆ ମୁହଁଟାକୁ ଦେଖିକି ମୁଁ ଆଉ ପିନ୍ଧି ପକେଇଲି। ମୁଁ ତ ତାଙ୍କ ମନ ଦୁଃଖର ମୁହଁଟା ଜମା ଦେଖିପାରେନି। ଆଉ ପିନ୍ଧିନେଲି। ପିନ୍ଧିକି ସଜବାଜ ହେଇକି ବାହାରି ପଡ଼ିଲି, ଗହଳି ଭିତରେ ବାହାରି ପଡ଼ିଲି। ଆଇ, ଏତେ ଗହଳି ଦେଖି ମୋ ହଜବେଣ୍ଡ କହିଲେ, ହେ, ଏ ଗହଳି ଭିତରେ ତମେ ଅଣନିଶ୍ୱାସୀ ହେଇଯିବ, ତମେ କ'ଣ ଏଇ ଗହଳି ଭିତରେ ସଳ ସଳ ବୁଲି ପାରିବ? ମୁଁ କହିଲି ଆଉ ନା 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 ନା, ତମେ ମୋ କାନ୍ଧ ଉପରେ ବସ। ଆଉ ତାପରେ ମୁଁ କ'ଣ କଲି ଜାଣିଛ? କାନ୍ଧ ଉପରେ ବସିଲି। ଆଉ କାନ୍ଧ ଉପରେ ବସେଇକି ମତେ ଦରଗା ବଜାର, ମଙ୍ଗଳାବାଗ, ଚାନ୍ଦିନୀ ଚୌକ, ବକ୍ସି ବଜାର ସବୁ ସୁନା ମେଢ଼ ତକ ବୁଲେଇ ବୁଲେଇ ଦେଖେଇଲେ ଜାଣିଛ? ସନ୍ଧ୍ୟା 6ରୁ ଗଲୁ ଯେ ବୁଲି ବାଲିକି ମେଢ଼ ଦେଖିକି ଖିଆ ପିଆ ସାରି ମଉଜ ମଜଲିସ କରି ରାତି 10ଟାରେ ଆସି ଘରେ ପହଞ୍ଚିଲୁ। ଅବଶ୍ୟ ମୁଁ ଯେତେବେଳେ ତାଙ୍କ କାନ୍ଧରେ ବସିଥିଲି ନା, ମତେ ଲାଗୁଥିଲା ଯେମିତି ମୋ ଜେଜେବାପାଙ୍କ କାନ୍ଧରେ ବସିକି ମୁଁ ପିଲାବେଳେ ଦୋଳ ଯାତ୍ରା ଦେଖୁଥିଲି।
ଓ ପିଙ୍କି, ପିଙ୍କି, ତମର କଣ ହେଲା? ଆରେ ତମେ ଏମିତି କାହିଁକି ହସୁଛ? ନିଶ୍ଚୟ କିଛି କଥା ତମ ଆଇ ଲେବୁଲରେ ଅଛି। ଆରେ କୁହ ନା, କଣ ହେଇଛି?
କହୁଛି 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 ଲୋ ବାପା। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ମଲା, ଇଏ ଦିନେ କି ଦି ଦିନର କଥା ନୁହେଁ ମ, ଏଇ ମାସେଟେ ହବ ଆରମ୍ଭ ହେଇଛି।
ଆଉ?
ମୋ ସ୍ୱାମୀଙ୍କ ମୁଣ୍ଡରେ କି ଆଇଡିଆ ଜୁଟିଛି କେଜାଣି।
ଏ ପିଙ୍କି, ଏ ଶୁଣୁ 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 ଶୁଣୁ, ଏ କହନା କହନା, ଏ ଆ ଶୁଣିବୁ, କଣ ହେଇଛି କହନା, ଭାରି ଇଚ୍ଛା ହଉଛି ଶୁଣିବାକୁ। କହ କହ କହ।
କହୁଛି କହୁଛି କହୁଛି। ଏବେ ହଠାତ୍ ଦିନେ ମୁଁ 5ଟା ବେଳେ ମର୍ଣ୍ଣିଂ ୱାକ୍ରେ ବାହାରିଲା ବେଳେ ସିଏ ଡାକିକି କହିଲେ, ପିଙ୍କ, ପିଙ୍କ।
ପିଙ୍କ? ତାମାନେ ତମ ହଜବେଣ୍ଡ ତମକୁ ପିଙ୍କ ଡାକନ୍ତି, ମାନେ ଗୋଲାପୀ? ଆରେ ବାପରେ!
ଗୋଲାପୀ।
କହିଲେ, ମାଇ ଡିଅର ପିଙ୍କ, ମୁଁ ତମକୁ ଗୋଟେ କଥା କହିବି, ତମେ ମୋ କଥା ରଖିବ?
ହଁ,
ମୁଁ କ'ଣ କହିଲି ଜାଣିଛ? ମୁଁ କହିଲି, ତମେ ମୋର ଆଜି ପର୍ଯ୍ୟନ୍ତ ସବୁ କଥା ରଖିଛ, ମୁଁ କ'ଣ ତମର ଏଇ ଗୋଟିଏ କଥା ରଖିପାରିବିନି? ତାପରେ ସେ ମତେ କହିଲେ, ତମେ ଏବେ ସବୁଦିନ 5ଟା ବେଳେ ମର୍ଣ୍ଣିଂ ୱାକ୍ ଯାଇ ଠିକ 7:30 ବେଳକୁ ଘରକୁ ଫେରି ଆସିବ ଆଉ ମୋ ପିଠିରେ ଦିନଟା ଯାକ କଟେଇ ଦବ।
ହୟ ପିଙ୍କି, ଏଇଟା କେମିତିଆ କଥା ମ? ଆଉ ତମେ କେମିତି ତମ ସ୍ୱାମୀଙ୍କ ପିଠିରେ ଦିନଟା ଯାକ କାଟିଦେଲ ମ? ଆଉ ତାଙ୍କ ପିଠିଟା କ'ଣ ଗୋଆ ନା ଉଟି ମ?
ହଁ ପରା। ଆରେ, ମୁଁ ପୁରା ତାଙ୍କୁ ଠିକ ସେଇ କଥା ପଚାରିଲି। ହେଲେ ସିଏ କ'ଣ କହିଲେ ଜାଣିଛ? ସିଏ କହିଲେ, ତମ ମୋ ପିଠିରେ ଦିନଟା ଯାକ ନାଉ ହେଇ ବସିବ ଆଉ ତମକୁ ପିଠିରେ ନାଉ କରିକି ମୁଁ ଘରର ଏକୁଟିଆ ସବୁ କାମ କରିଦେବି। ଆଉ ମୁଁ ବାଧ୍ୟ ହେଇ ତାଙ୍କ କଥାରେ ହଁ ମାରିଲି। ଆଉ ସେଇ ଦିନଠୁ ପରା ସେଇଆ ଚାଲିଛି। ସତରେ ଜୀବନଟା ମୋର ପିଠିରେ କଟିଗଲା।
କେମିତି?
ପିଲାଟି ଦିନେ ଜେଜେମା ପିଠିରେ ନାଉ ହଉଥିଲି ଆଉ ଏବେ ସ୍ୱାମୀ ପିଠିରେ।
ଆରେ ସୁରେଖା, ତମେ କଣ ଭାରି ଖୁସି ଜଣା ପଡୁଛ? କଣ ହେଇଛି କୁହ ନା, କୁହ, କଣ ହେଇଛି?
ଇଏ କୀର୍ତ୍ତି ନାନୀ, ମୁଁ ଖୁସି ଯେତିକି ଦୁଃଖୀ ବି ସେତିକି। ମୋ କଥା ତମମାନଙ୍କୁ ମୁଁ କହିବି ନା, ତାହେଲେ ତମମାନେ ସବୁ ଆଶ୍ଚର୍ଯ୍ୟ ହେଇଯିବ।
ଆମେ ସମସ୍ତେ କୁହ ନା ସୁରେଖା।
ସମସ୍ତେ ଶୁଣିବୁ, କୁହ।
ନାଇଁ, ଥାଉ।
ପ୍ଲିଜ ସୁରେଖା,
ଆରେ କହୁନ।
କୁହ ନା, କୁହ ନା।
କହିବି ଯେ।
ହଁ, କୁହ କୁହ କୁହ। ଦେଖ, କହିବ ଯେ କହିକି ତମେ ଆଉ ଅପେକ୍ଷା କରାଅନି ଆମକୁ। ତମକୁ ନା ଆମ ସମସ୍ତଙ୍କର ରାଣ କହିବାକୁ ବାଧ୍ୟ।
ମୁଁ କହୁଛି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ହଁ।
ଇସ୍, ବଡ଼ ଅସମ୍ଭବ କଥା। ଏରେ, ଏତେ ଫ୍ରେଣ୍ଡସିପ ଭିତରେ ସର୍ତ୍ତ ପୁଣି କୋଉଠୁ ଆସିଲା?
ଆଉ ସର୍ତ୍ତ କଣ ଯେ? ନାଇଁ, ଆମେ ମାନେ ତ ପୁଣି ବିନା ସର୍ତ୍ତରେ ଆମର ସବୁ କଥା କହିଦେଲୁ।
ହଁ।
ହଁ ଯେ, କିନ୍ତୁ ତମମାନେ ହେଲ ବିବାହିତା, ତମର କିଛି ସର୍ତ୍ତ ଦରକାର ନାହିଁ। ମୁଁ ତ ଅବିବାହିତା ନା, ଆଉ ସବୁବେଳେ ଅବିବାହିତା ରହିବି। ମୋ ସେଫ୍ଟି ପାଇଁ ସର୍ତ୍ତଟା ନିହାତି ଆବଶ୍ୟକ।
ହଉ ହେଲା।
ଆମେ ତମ ସର୍ତ୍ତ ଶୁଣିବାକୁ ଚାହୁଁଛୁ।
କୁହ।
କହିବି ତ?
ହଁ, କୁହ।
ନମ୍ବର 1 ହେଲା, ତମେ ମାନେ ମୋ କଥା ଶୁଣି କିଛି ରିଆକ୍ଟ କରିବ ନାହିଁ।
ଦେଖ ଗଲା, ଏଇଟା ଆଉ ସର୍ତ୍ତ କଣ?
ଆମେ କେହି react କରିବୁ?
ଆଉ ନମ୍ବର 2 ହେଲା, ଆମ ବନ୍ଧୁତାଟା ଏବେ ଯେମିତି ଅଛି, ମୋ କଥା ଶୁଣି ସାରିଲା ପରେ ଠିକ ସେମିତି ରହିବ। ରାଜି ତ?
ହେଲା, ଆଉ କଣ?
ରହିବ।
ରାଜି?
ଦିଅ, ଦିଅ ତାହେଲେ। ହଁ, ଏମିତି ରହିବ।
ହେଲା, କହୁଛି। କୀର୍ତ୍ତି ଅପା, ତମେ କଣ କହୁଥିଲ? ତମ ସ୍ୱାମୀ ତମକୁ କାନ୍ଧରେ ବସେଇକି ସାରା କଟକ ବୁଲେଇକି ତମକୁ ଦୁର୍ଗା ପୂଜା ଦେଖାଉଥିଲେ।
ମେଢ ଦେଖେ, ସୁନା ମେଢ।
ସୁନା ମେଢ। ସିଏ ପରା କେତେ ଆଗରୁ ମତେ କଟକ ସାରା ବୁଲେଇକି ଆଗରୁ ଦେଖେଇ ସାରିଛନ୍ତି, ମାନେ ମେଢ। କାହିଁକି ପଚାରୁନ? ତମ ସ୍ୱାମୀ ମୋର ସ୍କୁଲ ବେଳର ମାନେ first lover. My sweet darling Pinki ଅପା, ତମେ କଣ କହୁଥିଲ? ତମ ସ୍ୱାମୀ ତମକୁ କାନ୍ଧରେ ନାଉ କରିକି ଘର ସାରା ବୁଲାଉଥିଲେ ନାହିଁ?
ନାଉ କରିକି।
ନାଉ କରିକି।
ପିଠିରେ ବସେଇ।
ସେ ପରା ମତେ କେତେ ଆଗରୁ ନାଉ କରି ବୁଲେଇଛନ୍ତି।
କେମିତି?
କେମିତି? ତମ ସ୍ୱାମୀ ହେଲେ ମୋ କଲେଜ ବେଳର ଲଭର। ଲୋ ମାଇ ଡାର୍ଲିଂ ଅପା।
ନାଇଁ, ମୋର ଆଉ କିଛି ଶୁଣିବାକୁ ଇଚ୍ଛା ହିଁ ନାହିଁ।
ନାଇଁ, ଶୁଣିବ ନା।
ନାଇଁ, ଥାଉ।
ତମେ କଣ କହୁଥିଲ? ତମ ସ୍ୱାମୀ ତମକୁ ପିଠିରେ ବସିକି ଗଧ କରି ଘର ସାରା ବୁଲଉଥିଲେ, ମାନେ ଗଧ ଭଳିଆ। ତା ଆଗରୁ ପରା ମତେ ବୁଲେଇ ସାରିଛନ୍ତି। କାହିଁକି ପଚାରୁନ?
କାହିଁକି?
କାରଣ ତମ ସ୍ୱାମୀ ମୋର ଏବେକାର ଲଭର। ମୁଁ ଜାଣିଛି ତମମାନେ ମୋ କଥା ଶୁଣିକି ରିଆକ୍ଟ କରି, ତମମାନେ ତ ଶୁଣିକି ମୋ କଥା ରିଆକ୍ଟ କଲ। ହଁ, ସେଥିରେ ମୋର କଣ ଗଲା? ହଉ ହେଲା।
ସେ ଜାଲ ଖଣ୍ଡିକ ବାପା କଣ ହାତେ ଦି ହାତ ଲମ୍ବ ହବ? ପୁରା 22 ହାତ।
22 ହାତ?
ହଁ, ଆଉ ତା ଦେହରେ ଯୋଉ ସୀସା ବଟକରା ସବୁ ଲାଗିଥିଲା, ସେଗୁଡାକୁ ଓଜନ କଲେ ଟୋଟାଲି ମାନେ ଗାଈ ମୋଟଗିରି ହବ 60 କି 70 କିଲୋ।
ଏଁ?
70 କିଲୋ? ଇଏ ସେଇଟା ଜାଲ ନା ପାଲ ବା?
ଆରେ, ସେଇଟା ତ ଗୋଟାଏ ଜାଲ ନୁହେଁ ବାପା, ମାଛ ମାନଙ୍କର ବୈରୀ ପଡିବ ଯଦି ପୁରା 5-10 ମାଣ କିଆରି ଆବୁରିକିରି ପଡିବ।
ହଁ।
ହଁ।
ଏରେ କାନା, ଆରେ କଣ ଭାବୁଛୁ ବେ?
ଆରେ ସେ ଟାଙ୍ଗିଆ କଥା ମୁଁ ଭାବୁଛି। ସେ ଚୁଙ୍ଗୁଡ଼ି ଖୋଳପା କେତେ ଟାଣ ନ ହେଇଥିବ, ତା ଟାଙ୍ଗିଆଟା ଭାଙ୍ଗିଗଲା।
ଆରେ ବୁଝିଲୁ ଭାଇନା, ତାପରେ ମୁଁ ତ ଗାଧେଇ ପାଧେଇକିରି ଫେରି ଆସିଲି। ମୁଁ କହିଲି, ହୟ କୁମ ବୋଉ, ଏ ଖୁଣ୍ଟୁଟା ଭଳିଆ ବଇଛ କଣ? ତରକାରୀ ପତ୍ର ବଢା ବଢି କର, ଆମ କୁମୁକୁ ଡାକ। ଏ ସିଏ ହଠାତ୍ ମୁହଁ ବୁଲେଇ କହିଲା, ମୁଁ କଣ ବଢା ବଢି କରିବି, କେମିତି କଣ କରିବି, ମୁଁ ସବୁ ଯୋଗେଇ ଦଉଛି ତ ତାଟିଆ କଂସା, ତମେ ବଢା ବଢି କର, ଏକାଠି ଖାଇବା। ଆରେ ବାପା, ତ କରେଇଟାକୁ ନେଇ ଆସି ଥୋଇଦେଲା, ଖଣତିଟାକୁ ଥୋଇଦେଲା, କଂସା ଗୁଡାକ ଚାରିକର ଯାକ ରଖିଦେଲି। ଆରେ ବାପା, କହିବୁ ଖଣତିଟାକୁ ମାରି ଦେଇଛି ତ ଦେଲା ତ ଛାଟି ମୋ ହାତକୁ। ଆଉ ସେଇଦିନ ପୁରା ରକା ରହିଛି।
ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହଉ ହେଲା, ହଉ ହେଲା। ଆଲୋ ପୋଲିସ ତ ଏଠି ଚୋରକୁ ଧରୁନି, ଆଇନ କାନୁନ ଢିଲା। ଚଳିବା ପାଇଁ କି ରାସନ ନାଇଁ ଲୋ, ଭାଷଣ ଶୁଣୁଛି କାଲା। ତା କାନରେ ଆଙ୍ଗୁଠି ଗେଞ୍ଜିଦେ। ବିଜୁଳି ନାଇଁ ଲୋ, ପାଣି ବି ମିଳୁନି, ଘରେ ତ ଜଳୁନି ଚୁଲା। ଔଷଧ ପୁଣି ଭେଜାଲ ହଉଛି, ରୋଗୀଟା ବିଚରା ମଲା। ବାବୁଙ୍କର ଏଠି ଡେଲି ପୁଷ ମାସ, ବାବୁଲାଟା ବାର ବୁଲା। ଅଣ୍ଡର ଟେବୁଲ ଫାଇଲି ଚାଲିଛି, ନହେଲା କାମଟି ହେଲା। ଆଲୋ ବାବୁଙ୍କର ଏଠି ଡେଲି ପୁଷ ମାସ, ବାବୁଲାଟା ବାର ବୁଲା। ଅଣ୍ଡର ଟେବୁଲ ଫାଇଲି ଚାଲିଛି, ନହେଲା କାମଟି ହେଲା। ନେତା ଜହି ଠାକୁର, ଶିକ୍ଷିତ ଯେ ବେକାର, ଦେଖ ଦେଖ ସର୍କସ, ଆମେ ସବୁ ଜୋକର। ଗରିବକୁ ସାହା ଏକା ଉପର ବାଲା।
ଥାଉ, ତମେ ବେଶୀ ଜାଣିଲା ବାଲା।
ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା।